ଓଡ଼ିଶା ରାଜନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଦଳ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଏଣ୍ଟ୍ରି କରିବା ପରେ ରାଜନୈତିକ ମାହୋଲ ସରଗରମ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗଙ୍କ ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଂସଦା ଆଦି କର୍ମୀ ସାମିଲ ହେବା ପରେ ରାଜ୍ୟ ରାଜନୀତି ହଲଚଲ ହୋଇଛି। ଆଗକୁ ଆଉ କେଉଁ କେଉଁ ନେତା କେସିଆରଙ୍କ ବିଆର୍ଏସ୍ ଦଳରେ ସାମିଲ ହେବେ, ସେ ନେଇ ଆଲୋଚନା ହେଉଛି। ତେବେ କେସିଆର ଜଣେ ତୃଣମୂଳ ସ୍ତରର ନେତା ଏବଂ ତାଙ୍କ ଷ୍ଟ୍ରାଟେଜି ଭିନ୍ନ ହୋଇଥିବାରୁ ସେ ଓଡ଼ିଶାରେ ଖେଳ ବିଗାଡ଼ିବେ କି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଜିଠୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଏବଂ ଉଦୟଗିରିରେ ଜମିଲାଣି ସାଧୁସନ୍ଥଙ୍କର ଭିଡ଼। ଆଜିଠୁ 9 ଦିନ ଧରି ଚାଲିବ ଏହି ମେଳା। ସୂର୍ଯ୍ୟ ଉପାସନା ସାଙ୍ଗକୁ ସାଧୁସନ୍ଥମାନେ ହୋମଯଜ୍ଞ, ଜପତପ, ପୂଜାର୍ଚ୍ଚନା କରୁଛନ୍ତି। ଆଜି ମା ବାରଭୁଜା ପାଖେ ଭୋଗ ଲାଗି ହେବ। 2 ବର୍ଷ ପରେ ବିନା କୋଭିଡ କଟକଣାରେ ମେଳାର ଆୟୋଜନ କରାଯାଉଥିବା ବେଳେ ପ୍ରବଳ ଭିଡ଼ର ଆଶଙ୍କା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିରୁ 2 ପ୍ଲାଟୁନ୍ ଫୋର୍ସ କେବଳ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ବୁଡ଼ ପକାଇ ଫେରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ବଡ଼ଖୁରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର। ସକାଳେ ଖେଳ ପ୍ରତିଯୋଗିତା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ 20ରୁ ଅଧିକ ଛାତ୍ରୀଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଫଳରେ ଯନ୍ତ୍ରଣା ହେବାରୁ ଅଚେତ ହୋଇପଡ଼ିଥିଲେ। ବିଦ୍ୟାଳୟର ଶିକ୍ଷକ ଏବଂ ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ 3ଟି 108 ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲେ। ତେବେ 2 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଘଟଣାସ୍ଥଳରେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି, 17 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ଅଟୋରେ 18 ଜଣ ଯାତ୍ରୀ ଯାତ୍ରା କରୁଥିଲେ। 16 ଜଣ ମହିଳା ଶ୍ରମିକ ଥିବାବେଳେ 2 ଜଣ ପୁରୁଷ ଶ୍ରମିକ ଥିଲେ। ଶ୍ରମିକମାନେ ଗୁମ୍ମା ଏବଂ କିଆପାଡୁ ଗାଁରୁ କାମ କରିବା ପାଇଁ ରାୟଗଡ଼ା ଯାଉଥିଲେ। 326 ନମ୍ବର ଜାତୀୟ ରାଜପଥ ସାଙ୍କେତଠାରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଏବଂ ଆଇଆଇସି ମେଡିକାଲରେ ପହଞ୍ଚି ଆହତଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଣପୁର ହନୁମାନ ପେଣ୍ଠ ନିକଟରୁ ଧୀବରଙ୍କ ଶବ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସାନ ନଈରୀ ଗାଁର ମାନିଆ ବେହେରା। ତେବେ ଗତକାଲି ରାତିରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ ଆଜି ତାଙ୍କ ଡଙ୍ଗା ଭାସୁଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଶବ ଉଦ୍ଧାର କରି ତଦନ୍ତ କରୁଛି। ପିପିଲି ଟୋଲଗେଟ୍ ନିକଟରେ ଦୁର୍ଘଟଣା। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ନିକଟରେ ଯାତ୍ରୀବାହୀ ବସ୍ ସହିତ ଟ୍ରାକ୍ଟର ଧକ୍କା ହୋଇଛି। ଦୁର୍ଘଟଣାରେ ବସ୍ ଚାଳକଙ୍କ ସହିତ କିଛି ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ପିପିଲି ମେଡିକାଲକୁ ପଠାଯାଇଛି। ଅଟୋ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କର ମୃତ୍ୟୁ, 4 ଗୁରୁତର। କେନ୍ଦୁଝର ପଣ୍ଡାପଡ଼ା ଥାନା ଉକୁଚାବେଡ଼ା ନିକଟରେ ଏକ ଅଟୋ କେନ୍ଦୁଝର ଅଭିମୁଖେ ଆସୁଥିବା ବେଳେ ସାମ୍ନା ପଟରୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଛି। ଅଟୋରେ ଥିବା 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆହତମାନେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ନବମ ଶ୍ରେଣୀ ଛାତ୍ରୀ। କେନ୍ଦୁଝର ସଦର ବ୍ଲକ ଏକ ଜନଜାତି ଆବାସିକ ବିଦ୍ୟାଳୟର ଜଣେ ଛାତ୍ରୀଙ୍କର ସନ୍ତାନ ଜନ୍ମ ହେବା ନେଇ ଥାନାରେ ମାମଲା ହୋଇଛି। ତେବେ ଛାତ୍ରୀ ନିବାସରେ ରହୁଥିବା ଜଣେ ଛାତ୍ରୀ ଗର୍ଭବତୀ ହୋଇ ପ୍ରସବ ପର୍ଯ୍ୟନ୍ତ କିପରି ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିପାରିଲେନି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମାମଲା ରୁଜୁ ପରେ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବୃଦ୍ଧ ବାପାଙ୍କୁ ନିର୍ଯାତନା ଦେଉଛନ୍ତି ପୁଅ ବୋହୂ। ନ୍ୟାୟ ପାଇଁ ଥାନାରେ 2 ଦିନ ହେବ ଧାରଣାରେ ବସିଛନ୍ତି 84 ବର୍ଷୀୟ ବୃଦ୍ଧ ନବଘନ ବାରିକ। ଅସ୍ତରଙ୍ଗ ଅଞ୍ଚଳର ମାଳଦା ଗାଁର ନବଘନ ବାରିକଙ୍କୁ ପୁଅ ବୋହୂ କଷ୍ଟ ଦେଉଥିବା ଅଭିଯୋଗ କରିଛନ୍ତି। ତାଙ୍କଠାରୁ ଭତ୍ତା ଟଙ୍କା ନେଇଯାଉଥିବା ବେଳେ ଭଲ କରି ମୁଠେ ଖାଇବାକୁ ଦେଉନାହାନ୍ତି ନିଷ୍ଠୁର ପୁଅ ବୋହୂ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି ହାଣ୍ଡିରୁ ଭାତ ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କର ରୋଷେଇ ଘର ଫାଙ୍କରେ ମୁଣ୍ଡ ପୂରେଇ ହାଣ୍ଡିରୁ ଭାତ ଖାଉଥିବାର ଦେଖିବାକୁ ମିଳିଛି। ଚିଲିକାରେ ବୁଲୁଛି କୁମ୍ଭୀର, ମତ୍ସ୍ୟଜୀବୀ ଛାନିଆ। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରେ କୁମ୍ଭୀର ଦେଖିବାକୁ ମିଳିଛି।
ଶୁକ୍ରବାର ଖରାବେଳେ ସମୟରେ ଜହ୍ନିପଦାରୁ ସାତପଡ଼ା ଅଭିମୁଖେ ଏକ ଘରୋଇ ଡଙ୍ଗା ବାହାରିଥିଲା। ଏହି ସମୟରେ ଯାତ୍ରୀମାନେ ଚିଲିକାର ମଏନ୍ସା ଗାଁ ନିକଟ କୁଦରେ କୁମ୍ଭୀର ଦେଖିବାକୁ ପାଇଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଫଟୋ ରଖି ଫେକ୍ ଆକାଉଣ୍ଟ, ଫେକ୍ ନମ୍ବର ଡିପିରେ କମିଶନରଙ୍କର ଫଟୋ ରଖି ମହାନଗର ନିଗମର ବିଭିନ୍ନ କର୍ମଚାରୀଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଛନ୍ତି। ଆଉ ଟଙ୍କା ମାଗିବା ସହିତ ଆମାଜନ ଗିଫ୍ଟ କାର୍ଡ କିଣିବା ପାଇଁ ଅନୁରୋଧ କରିଛନ୍ତି। ଏହା ଫେକ୍ ଆକାଉଣ୍ଟ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇ ଅର୍ଥ ପଠାଇବାକୁ ମନା କରିଛନ୍ତି। ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟରେ ସର୍ଟ ସର୍କିଟ ଯୋଗୁଁ ଆତଙ୍କ। ତହସିଲ ଅଫିସରେ ଲାଗିଥିବା ମୋବାଇଲ ଚାର୍ଜର ହଠାତ୍ ଫାଟିଯିବାରୁ ହଠାତ୍ ବିସ୍ଫୋରଣରେ ଜୋର ଶବ୍ଦ ହୋଇଥିଲା। ତେବେ ଅସ୍ତରଙ୍ଗ ଦମକଳ ଘଟଣାସ୍ଥଳରେ ପହଞ୍ଚି ତନଖି ବିଦ୍ୟୁତ ସରବରାହ ଜନିତ ତ୍ରୁଟି ଯୋଗୁଁ ଏହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ହାଟଡିହିରେ କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଏବଂ ବନ୍ଧୁ ମିଳନ। ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ମୋଦି ସରକାରଙ୍କର ସାମ୍ପ୍ରଦାୟିକ ଏବଂ ଭ୍ରଷ୍ଟାଚାର ସରକାରକୁ ବିରୋଧ କରିବାକୁ ଏକଜୁଟ ହୋଇଥିବା ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ହାଟଡିହି ବ୍ଲକରେ ବିଭିନ୍ନ ଯୋଜନାରେ ଲୁଟ୍ରାଜ ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଏହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ ବୋଲି ଆହ୍ୱାନ ଦେଇଛନ୍ତି। ଦରକାର ପଡ଼ିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବ ନାହିଁ ବୋଲି କୁହାଯାଇଛି। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲିଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଗସ୍ତ ସମୟରେ କଟକଠାରୁ ସାଲେପୁର ଏବଂ ନିଶ୍ଚିନ୍ତ କୋଇଲିଠାରେ ବିଜେପି କର୍ମୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଉଥିବା ଦେଖିବାକୁ ମିଳିଛି। ସମ୍ବର୍ଦ୍ଧନା ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କୁ ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥିଲା। ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ସଂସ୍କୃତି ପରିଷଦର ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ମହୋତ୍ସବ ଯଯାତି ସମ୍ପର୍କରେ ଆଲୋଚନା କରାଯାଇଛି। ଆସନ୍ତା ଫେବୃଆରୀ 8 ତାରିଖରେ ହେବ ଜିଲ୍ଲା ମହୋତ୍ସବ ଯଯାତି। ଅଲ୍ ଓଡ଼ିଶା ଅଶୋକ ଦାସ ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତରେ ଅଲ୍ ଓଡ଼ିଶା ଅଶୋକ ଦାସ ମେମୋରିଆଲ ପୁରୁଷ ଓ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଦିବାରାତ୍ର କବାଡ଼ି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଅଞ୍ଚଳର 8 ଗୋଟି ପୁରୁଷ ଦଳ ଏବଂ 8ଟି ମହିଳା ଦଳ ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଜାତୀୟ ବାଳିକା ଶିଶୁ ସପ୍ତାହ ପାଳିତ। ଏଥିରେ ପାଟନାଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ପାଟନାଗଡ଼ ବିଡିଓ ତଥା ଉପଜିଲ୍ଲାପାଳ ଏକ ଶୋଭାଯାତ୍ରା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବକ୍ତୃତା ତଥା ଏକ ସାଧାରଣ ଜ୍ଞାନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ରାଜ୍ୟସ୍ତରୀୟ ବିଦ୍ୟାଳୟ ସ୍ତରୀୟ ଖେଳ ପ୍ରତିଯୋଗିତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ବିଦ୍ୟାଳୟ କବାଡ଼ି, ଥ୍ରୋ ବଲ୍ ଏବଂ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାର ଆଜି ଥିଲା ଉଦ୍ଘାଟନୀ ଉତ୍ସବ। 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ ନେଇ ସଜେଇ ହେଉଛି ଜୟପୁର। ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲିରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିବା ପାଇଁ ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଉଛି। ଜିଲ୍ଲାର ସମସ୍ତ ଅଧିକାରୀ ଏବେ କଲେଜ ମୁହାଁ ହୋଇଛନ୍ତି। ଆମୋନିଆ ଗ୍ୟାସ୍ ଲିକ୍କୁ ଆୟତ୍ତ କରିବାକୁ ପାରାଦୀପ ଇଫ୍କୋ ସାରଖାନା ପରିସରରେ ମକଡ୍ରିଲ୍ କରାଯାଇଛି। ପାରାଦୀପରେ ଦୁଇଟି ସରକାରୀ କାରଖାନାରେ ଆମୋନିଆ ଗ୍ୟାସ୍ ଟାଙ୍କି ରହିଛି। ଏହା ଜୀବନ ପାଇଁ ଘାତକ ହୋଇଥିବା ବେଳେ କେତେବେଳେ ଲିକ୍ ହେବ ତାକୁ ନେଇ ସମସ୍ତେ ଚିନ୍ତିତ। ମକଡ୍ରିଲ୍ ଦ୍ୱାରା ସଚେତନତା ସୃଷ୍ଟି ଏବଂ କର୍ମଚାରୀଙ୍କର ଦକ୍ଷତା ବିକାଶ ହେବା ନେଇ ନିଶ୍ଚିତ ବୋଲି ଜଣାପଡ଼ିଛି। ନିଆଳି ମହୋତ୍ସବ 2023 ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ତ୍ତ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଶାରଳା ଘଣ୍ଟ, ରଣପା ନୃତ୍ୟ ଆଦି କଳା ପ୍ରଦର୍ଶନ କରାଯାଇଛି। କରୋନା ପରେ ଚଳିତ ବର୍ଷ ଏହା ଆୟୋଜିତ ହୋଇଥିବାରୁ ବେଶ୍ ଉତ୍ସାହିତ ଥିବା କହିଛନ୍ତି ନିଆଳି ବିଧାୟକ। ବାଙ୍କିରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ବିଧାୟକଙ୍କ ଦ୍ୱାରା ବାଙ୍କିର ବିଭିନ୍ନ ପ୍ରତିଭା ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।